ମୋହନାକୁ ଏନ୍ଏସି ମାନ୍ୟତା ଦାବି କରି 24 ଘଣ୍ଟିଆ ମୋହନା ବନ୍ଦ। ଦୋକାନ ବଜାର ଚକ ଅଖ ସବୁ ବନ୍ଦ ହୋଇଯାଇଛି। ଯାତ୍ରୀମାନେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅଖ ଚକ ବନ୍ଦ ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। କଲେଜ ଛକ ହାଇସ୍କୁଲଠାରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ 326 ଜାତୀୟ ରାଜପଥରେ ଗମନାଗମନ କରୁଥିବା ସମସ୍ତ ଯାନ ମୋହନା ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକି ରହିଛି। ବ୍ରହ୍ମପୁର, ମୋହନା, ରାୟଗଡ଼ା, ପାରଳାଖେମୁଣ୍ଡିକୁ ଗମନାଗମନ ଠପ୍ ହୋଇଯାଇଛି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।